ରାଜଧାନୀରେ ଚାଲିଛି ଉତ୍କର୍ଷ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବା ସହିତ ଓଡ଼ିଶାରେ ନିବେଶ କରିବା ପାଇଁ ବିଭିନ୍ନ କମ୍ପାନୀକୁ ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ବିଭିନ୍ନ କମ୍ପାନୀ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶାରେ ଆଇଓସିଏଲ୍ ପକ୍ଷରୁ 70,000 କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି ମିଳିଛି। ଆଇଓସିଏଲ୍ ଚେୟାରମ୍ୟାନ୍ ଅରବିନ୍ଦର ସିଂ ସାହାନୀ ଟଙ୍କା ନିବେଶ ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏଯାଏଁ ଆମ୍ଭେ 50,000 କୋଟି ନିବେଶ କରିସାରିଛୁ, ଆଉ 70,000 କୋଟି କରିବୁ ବୋଲି ସେ କହିଛନ୍ତି। ପାରାଦୀପ ଓ ଭଦ୍ରକରେ ପେଟ୍ରୋଲ କେମିକାଲ୍ସରେ ବିନିଯୋଗ କରିବୁ ବୋଲି କୁହାଯାଇଛି। ସେହିପରି କେନ୍ଦୁଝରରେ ଇସ୍ପାତ କାରଖାନା ଜେଏସ୍ଡବ୍ଲ୍ୟୁ କରିବ ବୋଲି ସୂଚନା ଦେଇଛନ୍ତି କମ୍ପାନୀ ମୁଖ୍ୟ ସଜନ ଜିନ୍ଦଲ। ପୋସ୍କୋ ସହ ଏନେଇ ଆଲୋଚନା ଚାଲିଛି। 30ରୁ 40 ହଜାର କୋଟିର ପୁଞ୍ଜି ନିବେଶ ପାଇଁ ଲକ୍ଷ୍ୟ ରଖାଯାଇଥିବା କମ୍ପାନୀ ତରଫରୁ କୁହାଯାଇଛି। ପାରାଦୀପରେ 12 ନିୟୁତ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କାମ ଚାଲିଛି। ଝାରସୁଗୁଡ଼ା ବିପିଏସ୍ଏଲ୍କୁ ପରିବର୍ତ୍ତିତ କରିବୁ ବୋଲି ସେ କହିଛନ୍ତି। ଆଗାମୀ 5 ବର୍ଷରେ ଓଡ଼ିଶାରେ 1 ଲକ୍ଷ କୋଟି ନିବେଶ ଲକ୍ଷ୍ୟ ରହିଛି ବୋଲି କୁହାଯାଇଛି। ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ। 30 ଲକ୍ଷ ଟନ୍ର ପ୍ଲାଣ୍ଟ ନେଇ ଅନିଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ଗୋପାଳପୁରରେ ଅକ୍ଷୟ ଶକ୍ତି କ୍ଷେତ୍ରରେ ପୁଞ୍ଜିନିବେଶ କରିବ ଆବାର୍ଡ ଗ୍ରୁପ୍। 20,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ବୋଲି ଆବାର୍ଡ ଗ୍ରୁପ୍ ତରଫରୁ କୁହାଯାଇଛି। ପାରାଦୀପ ନୂଆ ପ୍ରକଳ୍ପ ପାଇଁ ଏମ୍ଓୟୁ ମଧ୍ୟ କରିବାକୁ ଯାଉଛି ବୋଲି ଆବାର୍ଡ ଗ୍ରୁପ୍ ମୁଖ୍ୟ ବିନୀତ ମିତ୍ତଲ ସୂଚନା ଦେଇଛନ୍ତି। ବିଭିନ୍ନ କମ୍ପାନୀର ଆଭିମୁଖ୍ୟ ଜଣାପଡ଼ିବା ପରେ ଓଡ଼ିଶାରେ ପୁଞ୍ଜି ନିବେଶ ସମ୍ପର୍କରେ ଶିଳ୍ପମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଏହା ଉପଯୁକ୍ତ ସମୟ। ଓଡ଼ିଶାକୁ ବହୁତ ନିବେଶକମାନେ ଆସିବେ, ଚୁକ୍ତି ସ୍ୱାକ୍ଷର କରିବେ ବୋଲି ସେ କହିଛନ୍ତି। 29 ତାରିଖରୁ ଅପେକ୍ଷା କରନ୍ତୁ, ମୋଟ କେତେ ପୁଞ୍ଜି ନିବେଶ ହେଲା ସବୁ ତଥ୍ୟ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଶିଳ୍ପମନ୍ତ୍ରୀଙ୍କ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ମତ ରଖିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି। ଆଗାମୀ ଦିନରେ ଓଡ଼ିଶା ଶ୍ରେଷ୍ଠ 5 ଶିଳ୍ପ ସମୃଦ୍ଧ ରାଜ୍ୟ ମଧ୍ୟରେ ରହିବ। ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଆମ ରାଜ୍ୟ ଉପରେ ରହିଛି, ତେଣୁ ଆମେ ବହୁତ ଶୀଘ୍ର ଆହୁରି ଆଗକୁ ଯିବା ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।